71ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ନିକଟକୁ। ମହାମହିମ ରାଜ୍ୟପାଳ ତାଙ୍କର ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ଏନ୍ସିସିର ନିର୍ଦ୍ଦେଶକ, ଟ୍ୱିନ୍ ସିଟିର ପୋଲିସ କମିଶନର, ସମସ୍ତଙ୍କ ଗହଣରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ ଯାଉଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପ୍ରସ୍ତୁତ ରହିଛନ୍ତି Odisha State Police Brass Band ଜାତୀୟ ସଙ୍ଗୀତ ବାଦନ ପାଇଁ। ଅଭିବାଦନ ଜଣାଇବା ନିମନ୍ତେ ପ୍ରସ୍ତୁତ ରହିଛନ୍ତି Odisha State Armed Police Contingent. Honorable Governor is one of the most erudite person with vast knowledge and expertise in form of literature to mathematics and religious scriptures to spiritual science. ସମସ୍ତଙ୍କ ଭିତରେ ସେ ଆଦର ସାଉଟି ନେଇଛନ୍ତି। ଅଭିବାଦନ ମଞ୍ଚରେ ପ୍ରବେଶ କରିଛନ୍ତି ମହାମହିମ ରାଜ୍ୟପାଳ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ସମସ୍ତେ ଦଣ୍ଡାୟମାନ ହେଇଯାଆନ୍ତୁ।
71ତମ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ କମାଣ୍ଡ କରୁଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ଡେପୁଟି କମାଣ୍ଡାଣ୍ଟ ଭାବେ SOG Chandaka Ajay Kumar Padhi second in command ଭାବେ ସହଯୋଗ କରୁଛନ୍ତି। 7 ବାଟାଲିୟନ ଭୁବନେଶ୍ୱରର ଏସିପି ଭବାନୀ ପ୍ରସାଦ ଜେନା ଆଡଜୁଟାଣ୍ଟ ଭାବେ ଏବଂ ଏନ୍ସିସି ଆର୍ମି ୱିଙ୍ଗର ରଶ୍ମି ରଞ୍ଜନ ଜେନା ଥାର୍ଡ ଅଫିସର ଭାବେ ସହଯୋଗ କରୁଛନ୍ତି। Parade commander Bhubaneswar traffic DCP Sagarika ନାଥଙ୍କ ନେତୃତ୍ୱରେ ପରେଡ୍ ପ୍ଲାଟୁନ୍ ଗୁଡ଼ିକ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ବହୁ କଷ୍ଟଲବ୍ଧ ସ୍ୱାଧୀନତା ପ୍ରାପ୍ତିର ପ୍ରତୀକ ଏହି ତିରଙ୍ଗା ପତାକା। ଏହି ତିରଙ୍ଗା ପତାକା ସମ୍ମାନର ପତାକା, ସ୍ୱାଭିମାନର ପତାକା, ଏକତା ଏବଂ ଭ୍ରାତୃତ୍ୱର ନିଦର୍ଶନ। 120 ଟେରିଟୋରିଆଲ ଆର୍ମି ବାଟାଲିୟନର ବ୍ୟାଣ୍ଡ ବର୍ତ୍ତମାନ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରି ଆଗେଇ ଯାଉଛି। ପରେ ପରେ ରହିଛନ୍ତି 120 ଟେରିଟୋରିଆଲ ଆର୍ମି ବାଟାଲିୟନ, ଯେଉଁମାନଙ୍କର କି ସାବଧାନୀ ଏବଂ ସୁରତା ଏମାନଙ୍କର ମଟୋ। ଦେଶର ସୁରକ୍ଷା ଓ ନିରାପତ୍ତା ପାଇଁ ସର୍ବଦା ଏମାନେ ପ୍ରସ୍ତୁତ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ କମାଣ୍ଡ କରୁଛନ୍ତି ଭରତ କୁମାର ସିଂ।